ଜୀବନରେ ଗୋଟେ ଗୋଟେ ଦିନ ଏମିତି ଆସିବ, ମାନେ ଆମେ ଚାହିଁବାର ସବୁ ବିପରୀତ ଆସିବ। କିନ୍ତୁ ସେଇଠି ମୁଁ କହିବି ଯେ ସେଇଟା ଆମ ଉପରେ ନିର୍ଭର କରେ, ଆମେ ତାକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରିବା। ସେମିତି ଗୋଟେ ଦିନ ଥିଲା ଏଇ ସରସ୍ୱତୀ ପୂଜା ଦିନ। ମାନେ ସରସ୍ୱତୀ ପୂଜା ହେଉ କି ଗଣେଶ ପୂଜା ହେଉ, ଗୋଟେ ସୁନ୍ଦର ଡେକୋରେସନ୍ ହେଉ ବୋଲି ମୋର ଇଚ୍ଛା ଥାଏ ଆଉ ସୁନ୍ଦର ଭାବରେ ମୁଁ କରେ ମଧ୍ୟ। କିନ୍ତୁ ଏଥର ଆମର କିଛି ଡେକୋରେସନ୍ ହେଇପାରିଲାନି। କିନ୍ତୁ ମୁଁ ଭାବିଲି ନହେଲା ନାହିଁ, ମୁଁ ଘରୋଇ ଭାବରେ ଚେଷ୍ଟା କରିବି କେମିତି ସଜେଇକି ମୁଁ ମାଆଙ୍କୁ ବସେଇବି। ମୁଁ ସେଇଠୁ କ'ଣ କଲି, ମୋ ମାନେ ନିଜ ଅନୁସାରେ, ମାନେ ନିଜର ଶାଢ଼ୀଟିଏ ଯେଉଁଟା ନୂଆ ଥିଲା, ତାକୁ ବାନ୍ଧି ଦେଇକି, ସେଥିରେ କିଛି ବାଡ଼ି ବି ନାହିଁ, କିନ୍ତୁ ମୁଁ ଚେଷ୍ଟା କରି ଗୋଟେ ବାଡ଼ି ବାନ୍ଧିକି ଆମର ଟିପା ଉପରେ ବାନ୍ଧିକି ତାକୁ ମୁଁ ଚେଷ୍ଟା କଲି କେମିତି ଗୋଟେ ଡେକୋରେଟ୍ କରିବା ପାଇଁ। ତାପରେ ଟିକେ ଲିପାଲିପି କରିଦେଲି ନାଲି ମାଟିରେ, ତା ଉପରେ ଝୋଟି ଟିକେ ଚିତା ମାନେ ପକାଇଦେଲି, ମାନେ ଯେ ଜାଗାଟା ଯେମିତି ଟିକେ ଡେକୋରେଟିଭ୍ ଲାଗିବ ଆଉ ଭଲ ଲାଗିବ ଟିକେ। ତାପରେ ସେ ଝୋଟି ଉପରେ ମୁଁ ଫୁଲ ଦେଇଦେଲି ଆଉ ଫୁଲହାର ବି ମାଆଙ୍କ ପାଇଁ କରିଦେଲି, ଭୋଗ କଟାକଟି କରିଦେଲୁ। ତାପରେ ଆସିଲା ନନାଙ୍କ ପାଳି। ଆମେ ଯେଉଁ ନନାଙ୍କୁ କହିଥିଲୁ, ସେ ନନା ଆସିଲେନି। ମୁଁ କ'ଣ କଲି, ମୋ ସାନ ଭାଇଙ୍କୁ ମୁଁ କହିଲି, ତୁ ନିଜେ ବସ ଆଉ ମୁଁ ମନ୍ତ୍ର କହିଦେବି, ତୁ ପୂଜା କରିବୁ। ଆଉ ବଡ଼ ନନାଙ୍କୁ ଫୋନ୍ କଲି, ସେ ଭିଡ଼ିଓରେ ମନ୍ତ୍ର ସବୁ କହିଲେ ଆଉ ଆମେ ମାଆଙ୍କୁ ସେଇ ମୁଁ ସବୁ ଯେମିତି କହିଲି ଉଚ୍ଚାରଣ ମନ୍ତ୍ରର, ସେ କହିଲା। ତାପରେ ଆମର ପୂଜା ହେଲା, ଭୋଗରାଗ ଆମେ ଦେଇକି ମାଆଙ୍କୁ ସେଦିନ ପୂଜା କରିଦେଲୁ। ପୁଣି ତାପରେ ସେ ମୋର ସାନ ଭଉଣୀର ଝିଅ ଗୋଟେ, ସେ କାନ ଫୋଡ଼ିବାର ଥିଲା, ପାର୍ଲର ବାଲା ସିଏ ଆସିଲାନି। ମୁଁ କହିଲି ଠିକ୍ ଅଛି, ସେ ବି ନ ଆସୁ। ମୁଁ କ'ଣ କଲି, ମୁଁ କହିଲି ମୁଁ ନିଜେ ଫୁଟେଇବି। ତାର ଫାସିଆରେ କାନକୁ ମୁଁ ନିଜେ ଫୁଟେଇଲି। ସେ କାନ ଫୁଟା କଥା ମାନେ ସିଏ ଡରୁଥାଏ, ମୋତେ ବି ଡର ଲାଗୁଥାଏ ଯେ ଛୁଆଟାକୁ କାଟିବ କରିବ, କିନ୍ତୁ ମୁଁ ତାକୁ ଜମା ବି ଜଣେଇଲିନି ଯେ ଏମିତି ସେଇଭଳିଆ ଜିନିଷ। ମୁଁ ଏଇଥିପାଇଁ ଏ କଥା ଗୁଡ଼ା ମୁଁ ଆପଣଙ୍କୁ କହୁଛି, ଯଦି ଗୋଟେ ସମୟ ବା ଗୋଟେ କିଛି ଘଟଣା ଆମ ବିପରୀତରେ ଯାଉଛି, ଆମେ ଏଥିପାଇଁ ଆଦୌ ବ୍ୟସ୍ତ ହେବା କଥା ନୁହେଁ। ଯେଉଁଟା ବି ହେଉଛି, ତାକୁ ଗୋଟେ ମାନେ ଗୋଟେ ସକାରାତ୍ମକ ଭାବରେ ନେଇକି ସେ ଜିନିଷଟାକୁ ନିଜେ କରିବା ପାଇଁ ସମାଧାନ କରିବାଟା ମୋ ମତରେ ଠିକ୍ ବୋଲି ମୁଁ ଭାବୁଛି। ଯେ ଆପଣମାନଙ୍କର ମତ କ'ଣ? ସବୁ ଜିନିଷ ଗୋଟେ ପ୍ରପର୍ ୱେରେ ହେଲେ ଭଲ, କିନ୍ତୁ ମୋ ମତରେ ଗୋଟେ ଗୋଟେ ଜିନିଷ ଯେଉଁଟା ପ୍ରପର୍ଲି ହେଇପାରୁନି, ଆମେ ତାକୁ ମ୍ୟାନେଜ୍ କରିଦେବାଟା ବି, ସେଇଟା ବି ଗୋଟେ ଲାଇଫ୍ର ବଡ଼ ଆର୍ଟ। ଆଉ ଯଦି ଆମେ ଯେମିତି ଚାହିଁଥିଲେ କାମଟା ସେମିତି ହେଇପାରୁନି ବୋଲି ବ୍ୟସ୍ତ ହେଇପଡ଼ିବା, ତ ଆମ ମନରେ ଗୋଟେ ଅଶାନ୍ତି ତିଆରି ହେବ ଆଉ ସେଥିରେ ଆମେ ଅଶାନ୍ତି ହେବା, କ୍ରୋଧ ପ୍ରକାଶ କରିବା, ତ ଅନ୍ୟମାନେ ବି ସେଥିରେ ଭୁକ୍ତଭୋଗୀ ହେବେ ଆଉ ସେ ଦିନଟି ଆମର ଖରାପରେ ଚାଲିଯିବ। ଆଉ ସେଇଥିପାଇଁ ଆମେ କୌଣସି କଥାରେ ବ୍ୟସ୍ତ ନହେଇକି କେମିତି ଭାବରେ କ'ଣ କଲେ ସେ କଥାର ସମାଧାନ ହେଇପାରିବ, ଆମେ ତାର ଗୋଟେ ଆଉ ଗୋଟେ we ବାହାର କରିବାକୁ ଚେଷ୍ଟା କରିବା, କାମଟିକୁ ଠିକ୍ ଭାବରେ କରିବା।